ସମ୍ବାଦ ପକ୍ଷରୁ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଜିଲ୍ଲା ଅଡିଟୋରିୟମ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀ ସେମାନଙ୍କ ଲକ୍ଷ୍ୟ ନେଇ ଆଲୋଚନା କରିଥିଲେ। ସେପଟେ Sambalpur Chambers of Commerce and Industries ପକ୍ଷରୁ ସମ୍ବାଦ ସମ୍ପାଦକ ତଥା ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି।
ଆଜିର କାର୍ଯ୍ୟକ୍ରମଟା ବହୁତ ଭଲ ହେଲା ଆଉ ବହୁତ ଇନ୍ସପାୟାରିଂ ଜିନିଷ ମାନେ ବି କହିଲେ ଆମକୁ ସାର୍ ମାନେ, ଯେ ମୁଇଁ ଯେତେବେଳେ 91% ଆଣିଛେ ବୋଲିକି ମୋର ଯେନ୍ ଦୁଃଖ ଟିକେ ଟିକେ ଲାଗୁଥିଲା, ବଟ୍ ମୁଇଁ ଭାବୁଛେ କି ଗ୍ରେଡ୍ ଉପରେ କିଛି ନାଇଁନ, ଯେହେତୁ ମାନେ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ତ ଆଗକେ ବି ଟିକେ ପରିଶ୍ରମ କଲେ ଭଲ କରିହେବା। ଆଉ ସାର୍ ମାନେ ପରିଶ୍ରମ ଉପରେ, ମାନେ ହାର୍ଡୱାର୍କ ଉପରେ ବହୁତ ଫୋକସ୍ କଲେ, ଯେନ୍ଟା କି A1 କେ ବଜାୟ ରଖବା ଲାଗି ଜରୁରୀ। ଆଉ ଅଲ୍ ଓଭର ଭଲ ଲାଗଲା। ଆଉ ଏଇଟା ଗୋଟେ ଯେହେତୁ ସମ୍ବର୍ଦ୍ଧନା ଦିଆଗଲା, ତ ମୁଇଁ ଭାବମି କି ଆଉ ଥରେ ବି ଏନ୍ତା ଭଲସେ କରସି, ପ୍ଲସ୍ ଟୁରେ ବି ଏନ୍ତା ସମ୍ବର୍ଦ୍ଧନା ପାଇମି।
ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ସ୍ୱାଭାବିକ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଯେ ସମ୍ବାଦ ପ୍ରତି ସେମାନଙ୍କର ଶ୍ରଦ୍ଧା ସମ୍ମାନ ଅଛି। ଆମେ ମଧ୍ୟ ସେମାନଙ୍କୁ ଏକାଠି କରିପାରୁଛୁ। ମୋର ବିଶ୍ୱାସ, ଏଇଭଳି ଏକ କାର୍ଯ୍ୟକ୍ରମରେ ଏମାନେ ପରସ୍ପରର ଭାବ ବିନିମୟ ପାଇଁ ସୁଯୋଗ ପାଇବେ ଏବଂ ତାଙ୍କର ବୃତ୍ତି ଚୟନ ଏବଂ ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ଯେଉଁ ଅତିଥିମାନଙ୍କର ପରାମର୍ଶ ଶୁଣିଛନ୍ତି ସେ ନେଇ କାମ କରିବେ। ତାହେଲେ ଆମେ ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଯେଉଁମାନଙ୍କୁ ବିଶେଷ ଭୂମିକାରେ ଆମେ ଦେଖିବାକୁ ଚାହୁଁଛୁ, ସେମାନଙ୍କୁ ତିଆରି କରିପାରିବା।